ନମସ୍କାର, welcome to Odia Education channel.
Friends, ଆମେ ତାହେଲେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତ ମାଳା ପ୍ରଥମ ଶ୍ରେଣୀ ପ୍ରଥମ ଭାଗ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଆଜି ଆମେ ଆରମ୍ଭ କରିବା। ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 112 ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ 113 ପୃଷ୍ଠାରୁ ଆରମ୍ଭ କରିବା ବା 3 ନମ୍ବରରୁ ଆରମ୍ଭ କରିବା। ହେଲା, ତାହେଲେ ଦେଖ, 3 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 2 ଅଧିକ କରି ନିମ୍ନ ସଂଖ୍ୟା ଠାରୁ ଆଗକୁ ଯାଅ। ହେଲା, ତାହେଲେ ଦେଖ, 0ରୁ 20 ପର୍ଯ୍ୟନ୍ତ କ'ଣ 2 ଅଧିକ ଅଧିକ କରି କରି ଯିବା 20 ପର୍ଯ୍ୟନ୍ତ। ହେଲା, 0ରେ 2 ମିଶାଇଲେ କେତେ? ଏଠି ଯଦି 2 ମିଶାଇବା ତାହେଲେ କେତେ ହେବ? 2। 2ରେ 2 ମିଶାଇଲେ କେତେ ହେବ? 4। 4ରେ 2 ମିଶାଇଲେ କେତେ ହେବ? 4, 5, 6। ହେଲା, 6ରେ 2 ମିଶାଇଲେ କେତେ ହେବ? 6, 7, 8। 8ରେ 2 ମିଶାଇଲେ କେତେ ହେବ? 8, 9, 10। ହେଲା, 10ରେ 2 ମିଶାଇଲେ କେତେ ହେବ? 10, 11, 12। ହେଲା, 12ରେ 2 ମିଶାଇଲେ କେତେ ହେବ? 12, 13, 14। ହେଲା, 14ରେ 2 ମିଶାଇଲେ କେତେ ହେବ? 14, 15, 16। ହେଲା, 16ରେ 2 ମିଶାଇଲେ କେତେ ହେବ? 16, 17, 18। ହେଲା, ତାହେଲେ 18 ଯଦି 2 ମିଶାଇବା କେତେ ହେବ? 18, 19, 20। ହେଲା, ତାହେଲେ ଦେଖ, ଆମେ 3 ନମ୍ବରକୁ ବି ଆମେ କମ୍ପ୍ଲିଟ୍ କଲେ। ତାପରେ ଦେଖ, ଆମେ 4 ନମ୍ବରକୁ ଯିବା। ହେଲା, ତାହେଲେ ଦେଖ, 4 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଉତ୍ତର ଦିଅ। ହେଲା, ତାହେଲେ ଦେଖ, କରେ କେତୋଟି 2 ହେଲେ 4 ହେବ? ତାହେଲେ କେତୋଟି 2 ହେଲେ 4 ହେବ? ପ୍ରଶ୍ନକୁ ଭଲ ଭାବରେ ବୁଝ। କେତୋଟି 2 ହେଲେ 4 ହେବ? ଗୋଟିଏ 2 ହେଲେ 2, ଦୁଇଟି 2 ହେଲେ କେତେ? 4 ହେବ। ବା କ'ଣ ଲେଖିବା? ଦୁଇଟି 2। ହେଲା, ତାପରେ ଦେଖ, ଖରେ ପ୍ରଶ୍ନ ହେଉଛି କ'ଣ? କେତୋଟି 2 ହେଲେ 6 ହେବ? କେତୋଟି 2 ହେଲେ 6 ହେବ? ତାହେଲେ କେତେ? 2 ଯୁକ୍ତ 2 ଯୁକ୍ତ 2 ହେଲେ ବି 6 ହେବ। ତିନୋଟି 2 ହେଲେ 6 ହେବ। ବା କ'ଣ? ତିନୋଟି 2। ହେଲା, ତାପରେ କେତୋଟି 2 ହେଲେ 8 ହେବ? କେତୋଟି 2 ହେଲେ 8 ହେବ? 2 ଯୁକ୍ତ 2 ଯୁକ୍ତ 2 ଯୁକ୍ତ 2 ହେଲେ କେତେ ହେବ? 8। ତାହେଲେ କେତୋଟି 2? 1, 2, 3, 4, 2 ଚଉକ 8। ତାହେଲେ କ'ଣ? ଚାରୋଟି 2। ହେଲା, ବୁଝି ହେଲା? ତାହେଲେ ଦେଖ, ଆମେ 4 ନମ୍ବରଟାକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ, 5 ନମ୍ବର। 5 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ତୁମ ପାଖରେ ଦୁଇଟି ମିଠାଇ ଅଛି। ତୁମେ ଓ ତୁମ ସାଙ୍ଗ ସମାନ ସଂଖ୍ୟାର ମିଠେଇ ଖାଇଲେ ଜଣକା କେତୋଟି ମିଠେଇ ଖାଇବ? ତାହେଲେ ଦେଖ, ତୁମ ପାଖରେ କେତୋଟି? 1, 2ଟି ମିଠାଇ ଅଛି। ହେଲା, ତାହେଲେ ତୁମେ ଆଉ ତୁମ ସାଙ୍ଗ 2 ଜଣ ଅଛ। ହେଲା, ତାହେଲେ ତୁମେ ସମାନ ସମାନ ସଂଖ୍ୟକ କ'ଣ ମିଠା ଖାଇବ। ତାହେଲେ କେତେ କେତେ ଖାଇବ? ତୁମେ ଗୋଟେ ଖାଇବ, ତୁମ ସାଙ୍ଗ ଗୋଟେ ଖାଇବ। ହେଲା, ତାହେଲେ ଦେଖ, ଖାଇଲେ ଜଣକ କେତୋଟି ମିଠାଇ ଖାଇବ? କେତୋଟି ଖାଇବ? ଏକଟି। ଜଣକୁ ଏକଟି। ହେଲା, ଏକଟି ମିଠାଇ ଖାଇବ। ହେଲା। ତାପରେ ଦେଖ, ଖ ନମ୍ବର ପ୍ରଶ୍ନ ହେଉଛି କ'ଣ? 2 ଜଣ ଦୁଇଟା କରି ସେଉ ଖାଇଲେ ମୋଟ କେତୋଟି ସେଉ ଖାଇବେ? ତାହେଲେ 2 ଜଣ ଦୁଇଟା କରି ଯଦି ସେଉ ଖାଇବେ ତାହେଲେ କେତୋଟି ଖାଇବେ? ହେଲା, ତାହେଲେ ଏଠି ଜଣେ ଅଛି, ଏଠି ଜଣେ ଅଛି। ହେଲା, ତାହେଲେ ଦେଖ, ଇଏ ଦୁଇଟା ଖାଇବ ସେଉ, ଇଏ ବି ଦୁଇଟା ସେଉ ଖାଇବ। ତାହେଲେ କେତୋଟି ଖାଇଲେ? 1, 2, 1, 2। ହେଲା, ତାହେଲେ କେତୋଟି ଖାଇଲେ? ଚାରୋଟି। ତାହେଲେ ଏଠି କ'ଣ? 2 ଜଣ ଦୁଇଟା କରି ସେଉ ଖାଇଲେ ମୋଟ କେତୋଟି ସେଉ ଖାଇବେ? ଚାରୋଟି। ହେଲା, ତାପରେ ଦେଖ, ଗ ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଜଣକା ଦୁଇଟି କଦଳୀ ଖାଇଲେ 3 ଜଣ ମୋଟ କେତୋଟି କଦଳୀ ଖାଇବେ? ଜଣକ ଦୁଇଟି ଖାଇବେ। ହେଲା, ତାହେଲେ 3 ଜଣ କେତୋଟି ଖାଇବେ? ତାହେଲେ କେମିତି ବାହାର କରିବା? 2 ଆଉ 3 ଗୁଣନ କଲେ କେତେ ହେବ? 3 2 3 କେତେ? 6।
ହେଲା, ତାହେଲେ ଜଣକା 2ଟି କଦଳୀ ଖାଇଲେ 3 ଜଣ କେତୋଟି ଖାଇବେ? 6ଟି ଖାଇବେ। ହେଲା, ତାପରେ ଦେଖ ଘ ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ତୁମ ପାଖରେ 6ଟି ଜିଲାପି ଅଛି, ଜଣକା 2ଟି ଲେଖାଏଁ ଖାଇଲେ କେତେ ଜଣ ଖାଇବେ? ତାହେଲେ ଦେଖ, ତୁମ ପାଖରେ କେତୋଟି? 1, 2, 3, 4, 5, 6, 6ଟି ଜିଲାପି ଅଛି, ଜଣକା 2ଟି ଲେଖାଏଁ ଖାଇବେ। ଇଏ ଜଣେ ଖାଇଲା, ଇଏ ଏଇ 2ଟି ଜଣେ ଖାଇଲା, ଇଏ 2ଟି ଖାଇଲା, ଇଏ 2ଟି ଖାଇଲା। ତାହେଲେ କେତୋଟି ଖାଇଲେ? କେତେ ଜଣ ଖାଇଲେ? 3ଟି। ତାହେଲେ ଏଠି କେତେ ହେବ? 2 3 କେତେ? 6। ତାହେଲେ କେତେ ଜଣ? 3 ଜଣ ଖାଇବେ। ତାହେଲେ କେତେ ଜଣ? ଏଠି ଲେଖିବା 3 ଜଣ। 3 ଜଣ ଖାଇବେ। ହେଲା, ବୁଝି? ତାହେଲେ ଦେଖ, ଏଇଠି ହେଉଛି କାର୍ଯ୍ୟଫର୍ଦ୍ଦ। ତାହେଲେ ଦେଖ, ଏଠି କ'ଣ ଲେଖା ହେଇଛି? ତଳେ ଆଉ 7ଟି ପ୍ରଶ୍ନରେ ସଂଖ୍ୟା ଲେଖି ଉତ୍ତର ନିଜେ ଲେଖ। ହେଲା, ତାହେଲେ ଦେଖ, ଏଇଟା ନିଜେ କରିବା ପାଇଁ ଚେଷ୍ଟା କରିବ। ତାପରେ ଆମେ କରିବା କେତେ କ'ଣ 6 ନମ୍ବର। 6 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ତାହେଲେ ଦେଖ, କ ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ତୁମ ପାଖରେ 3ଟି ପିଜୁଳି ଅଛି, 2 ଜଣ ଗୋଟିଏ ଲେଖାଏଁ ପିଜୁଳି ଖାଇଲେ କେତୋଟି ପିଜୁଳି ଖାଇବେ? ତାହେଲେ ଏଠି ତୁମ ପାଖରେ କେତୋଟି? 1, 2, 3ଟି ପିଜୁଳି ଅଛି। ହେଲା, ତାହେଲେ 2 ଜଣ ଲୋକ ଆସିଲେ, ହେଲା, ଏଇଠି ଗୋଟେ, ଇଏ ଗୋଟେ, ତାହେଲେ ଇଏ ଗୋଟେ ଖାଇଲା, ଇଏ ଗୋଟେ ଖାଇଲା, କେତୋଟି ଖାଇଲେ? 1, 2, 2 ଜଣ ଆସିକି 2ଟି ଖାଇଲେ। ତାହେଲେ କେତୋଟି ବଳିଲା? ତାହେଲେ କେତୋଟି? 3ଟି ଥିଲା, 3ଟିରୁ 2ଟି ଖାଇଲା, ତାହେଲେ କେତୋଟି ରହିଲା? ତାହେଲେ 3ରେ 2 ବିୟୋଗ କଲେ କେତେ ହେବ? 1। ତାହେଲେ କେତୋଟି ବଳିବ? 1। ହେଲା, ବୁଝିହେଲା? ତାପରେ ଦେଖ ଖ ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ରାମ 5ଟି ପେଡ଼ା ନେଇ ତାର 2 ଜଣ ସାଙ୍ଗକୁ 2ଟି ଲେଖାଏଁ ଦେବା ପରେ ନିଜେ କେତୋଟି ପେଡ଼ା ଖାଇବ? ତାହେଲେ ତାର 5ଟି ଥିଲା, 2 ଜଣ ସାଙ୍ଗ, 1, 2 ଜଣ ସାଙ୍ଗ, ୟାକୁ 2ଟା ଦେଲା, ୟାକୁ ବି 2ଟା ଦେଲା। ହେଲା, ତାହେଲେ ତା ପାଖରେ ଆଉ କେତେ, ସେ ତାର ତା ପାଖରେ କେତେ ବଳିବ? ତାପରେ ସେ ଖାଇବ। ତାହେଲେ ଦେଖ, ତାର 5ଟି ଥିଲା, 1, 2, 3, 4, 5, 5ଟିରୁ ୟାକୁ 2ଟା ଦେଲା, ୟାକୁ 2ଟା ଦେଲା, ତାପରେ କେତୋଟି ରହିଲେ? 1ଟି। ସେ 1ଟାକୁ ସେ ନିଜେ ଖାଇଲା। ହେଲା, ତାହେଲେ 5, 5ଟି ଥିଲା, 2 ଜଣ ସାଙ୍ଗ କେତେ ତାର 4ଟା ଖାଇଲେ, ତାହେଲେ କେତୋଟି କେତେ? ତାହେଲେ 5 ବିୟୋଗ 4 ସମାନ କେତେ? 1। ହେଲା, ତାହେଲେ ସେ ନିଜେ କେତୋଟି ପେଡ଼ା ଖାଇବ? 1ଟି ପେଡ଼ା ଖାଇବ। ହେଲା, ତାପରେ ଦେଖ ଗ ନମ୍ବର। ଗ ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଗୋବିନ୍ଦ 7ଟି କମଳା ବଜାରରୁ ଆଣି ନିଜେ ଗୋଟିଏ ଖାଇବା ପରେ ତାର 2 ଜଣ ସାଙ୍ଗକୁ ସମାନ ଭାବରେ ବଣ୍ଟନ କରିଦେଲା। ତେବେ ତାର ପ୍ରତ୍ୟେକ ସାଙ୍ଗ କେତୋଟି ଲେଖାଏଁ କମଳା ଖାଇବେ? ତାହେଲେ ସେ କେତୋଟି କମଳା ଆଣିଲେ? 1, 2, 3, 4, 5, 6, 7। ସେ ନିଜେ ଗୋଟେ ଖାଇଲେ। ହେଲା, ତାହେଲେ ଆଉ କେତୋଟି ବଳିଲା? 1, 2, 3, 4, 5, 6, 6ଟି ବଳିଲା। ତାହେଲେ ଦେଖ, 6ଟି ବଳିଲା, ତାହେଲେ ସେ କ'ଣ 2 ଜଣ ସାଙ୍ଗକୁ ସମାନ ଭାବରେ ବାଣ୍ଟିବ, ସମାନ ଭାଗରେ ବାଣ୍ଟିବ। ପ୍ରତ୍ୟେକ ସାଙ୍ଗ କେତୋଟି ଲେଖାଏଁ କମଳା ପାଇବେ? 3ଟି, 3ଟି ଲେଖାଏଁ କମଳା ଖାଇବେ। ହେଲା, ବୁଝିହେଲା? ହେଲା, ତାହେଲେ ଦେଖ, ଆଜି ଆମେ ଏହି ଭିଡ଼ିଓରେ ଏତିକି କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।